କିନ୍ନରଙ୍କ ସହ ପ୍ରେମ, ବିବାହ ପ୍ରତିଶ୍ରୁତି, ସେକ୍ସ ଓ ଧୋକା, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ସମସ୍ତେ ଜାଣନ୍ତି ପ୍ରେମ ହେଉଛି ଶାଶ୍ୱତ, ଅନାବିଳ। ପ୍ରେମ ମାନେନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଆଉ ବାଡ଼ବନ୍ଧନ। ପ୍ରେମ କେତେବେଳେ ଯେ କାହା ସହ ହୋଇଯାଏ ତାହା କିଏ ବା କହିବ? କିନ୍ତୁ ଯେତେବେଳେ ପ୍ରେମ ପ୍ରତାରଣା ପାଲଟିଯାଏ, ତାପରେ ଦୁର୍ବିସହ ଜୀବନ ସହ ଜୀବନ ଅତିବାହିତ ହୁଏ। ଏମିତି ଏକ କିନ୍ନରଙ୍କ ପ୍ରେମ କାହାଣୀ ଦେଖିବାକୁ ମିଳିଛି। କିନ୍ନର ହୋଇ ମଧ୍ୟ ବହୁ ବୋହୂ ହେବାର ସ୍ୱପ୍ନ ଦେଖି ଜଣେ କିନ୍ନର ପ୍ରେମ, ଶାରୀରିକ ସମ୍ପର୍କ ପରେ ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 4 ବର୍ଷ ତଳେ 2019 ମସିହାଠାରୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ସଦର ମହକୁମାର ଦେବଲୀନା କିନ୍ନର ଓ ସମ୍ପୃକ୍ତ ଯୁବକ ଶିବା ଅଗ୍ରୱାଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ମଧ୍ୟରେ ଅନାବିଳ ପ୍ରେମ ସମ୍ପର୍କ ରହିଥିବା ବେଳେ ପରିବାରର ଅଜଣାତରେ ଗୋପନୀୟ ଭାବେ ଏକ ମନ୍ଦିରରେ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧିଥିଲା। ତାଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ଭଳି ସମ୍ପର୍କ ରହି ଆସୁଥିବା ବେଳେ ପ୍ରେମ କାହାଣୀ ଏକ ଭିନ୍ନ ମୋଡ଼ ନେଇଛି। ଧୀରେ ଧୀରେ ପ୍ରେମର ସ୍ୱାଦ ମଳିନ ହେବାରେ ଲାଗିଥିବା ବେଳେ ପ୍ରେମିକ ଶିବା ଅନ୍ୟ ଏକ ଝିଅ ସହ କଥା ହେବାରେ ଲାଗିଥିଲେ। ଏହାକୁ ନେଇ ଶିବା ଓ ଦେବଲୀନାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ପ୍ରେମ ପ୍ରତାରଣାର ରୂପ ନେଇଥିଲା। ଏନେଇ କିନ୍ନର ତାଙ୍କ ପ୍ରେମିକ ଶିବାଙ୍କ ନାମରେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ପୋଲିସ କେସ୍ ନମ୍ବର 22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନାମରେ କେସ୍ ନମ୍ବର 341, 323 ଓ 377 ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ପୀଡ଼ିତା କିନ୍ନର ଦେବଲୀନାଙ୍କ ଡାକ୍ତରୀ ମାଇନା ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଥାନାରେ ହାଜର କରାଯାଇ ନାହିଁ। ତେବେ ଆଗକୁ କିନ୍ନର ଦେବଲୀନାଙ୍କୁ କିପରି ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ନାଁଟି କ'ଣ?
ମୋ ନାଁ ଦେବଲୀନା କିନ୍ନର, ଘର ଜୟପାଟଣା।
କ'ଣ ଅଭିଯୋଗ ରହିଛି?
ମୁଁ ଗତ 4 ବର୍ଷ 2019ରୁ ଧରି ଜୟପାଟଣା ସ୍ଥିତ ସୁନ୍ଦରଲାଲ ଅଗ୍ରୱାଲ, ମାତାଙ୍କ ନାଁ କୃଷ୍ଣା ଅଗ୍ରୱାଲଙ୍କ ବଡ଼ ପୁଅ ଶିବଶଙ୍କର ଅଗ୍ରୱାଲକୁ ଭଲ ପାଇ ଆସୁଥିଲି। ଦୁଇ ଆଡ଼ୁ ଲଭ୍ ଥିଲା। ଏମିତି ଫେସବୁକ୍ରୁ ସେ ନମ୍ବର ମାଗି ମୋତେ ପ୍ରପୋଜ୍ କରି ମୋ ସହିତ ସମ୍ପର୍କ ରଖିଥିଲା। କିଛି ଦିନ ଗଲା ପରେ ମୋତେ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରିଥିବାରୁ ମୁଁ କହିଲି ବିନା ବିବାହରେ ମୁଁ ଶାରୀରିକ ସମ୍ପର୍କ ରଖିପାରିବି ନାହିଁ ବୋଲି କହିଥିବାରୁ ମହୁଲପାଟଣା ଘାଟି ସ୍ଥିତ ବନଦୁର୍ଗା ମନ୍ଦିରରେ ମୋତେ ବିବାହ କରି ତାପରେ ମୋ ଦେହ ସହିତ ଶାରୀରିକ ସମ୍ପର୍କ ରଖିଥିଲା। କିଛି ଦିନ ଏମିତି ଆମର ବହୁତ ସୁନ୍ଦର ସମ୍ପର୍କ ଥିଲା। ସିଏ ଅଲଗା ଲୋକମାନଙ୍କ ସହିତ କଣ୍ଟାକ୍ଟରେ ରହେ, ଅଲଗା ଝିଅମାନଙ୍କ ସହିତ ବି କଥା ହୁଏ, ଏମିତି କରେ। ମୋ ସହିତ ଧୋକା କରିବାରୁ ମୁଁ ଗୋଟେ ଦିନ ଡାଉଟ୍ରେ ମୁଁ ଧନସୁଲି ତା ସହିତ ବୁଲି ଯାଇଥିଲି। ତା ମୋବାଇଲ୍ ଚେକ୍ କରିବାରୁ ମୁଁ କିଛି ଜାଣିବାକୁ ପାଇଲି। ତାଙ୍କ ଘରେ କହିଥିଲେ ତ ଯାହା ହେବ ତା ଆଗରୁ ଆସିକି ମୋତେ ଘରେ କହିବେ, ତାପରେ କେସ୍ ପତ୍ର କରିବେ। ମୁଁ ତାଙ୍କ ଘରକୁ ଖବର ନେଇଯାଇଥିଲି କି ଏମିତି ଆପଣ ପିଲା ଭୁଲ କରୁଛି, ମୋ ସହିତ ଖେଳୁଛି ବୋଲି କହିଯିବାରୁ ମୋତେ ମରଣାନ୍ତକ ଆକ୍ରମଣ କରିକି ମୋର ମୁଣ୍ଡ ଫଟେଇକି ହାତ ଗୋଡ଼ ସବୁ ବାଡ଼ା ବାଡ଼ି କରିକି ପୁରା ମର୍ମନ୍ତୁକ ଅବସ୍ଥାରେ ଆଣିକି ମୋତେ ବିଚ୍ ରାସ୍ତାରେ ପକାଇ ଦେଇଥିଲା। ତାପରେ ମୁଁ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲି। ଥାନାର ଦ୍ୱାରସ୍ଥ ହେଲା ସତ୍ତ୍ୱେ ମୋତେ ତାଙ୍କ ଘରର ବଡ଼ ବାପା, ତାର ଜିଜା ସବୁ ଆସିକି କଥା କମ୍ପ୍ରମାଇଜ୍ ହେଲା, ତୁମ ଶିବା ତୁମକୁ ମିଳିଯିବ, ଏମିତି ସେମିତି କହିକି ମୋତେ ନେଇକି ତାଙ୍କ କଥାକୁ କମ୍ପ୍ରମାଇଜ୍ କର ବୋଲିକି କହିକି କେସ୍ରୁ ମୋତେ ଓହରେଇ ଯିବା ପାଇଁ ମୋତେ ବାଧ୍ୟ କରିଥିଲେ। ମୁଁ କେସ୍ରୁ ଓହରି ଯାଇଥିଲି। ତାପରେ 2 ମାସ 3 ମାସ ଏମିତି ତୁମ ପଡ଼ିବା ପରେ ମଧ୍ୟ ସିଏ ଆଉ ପୂର୍ବ ପରି ମୋ ସହିତ ରିଲେସନ୍ ରଖିଲାନି କି ମୋ ସହିତ କଥା ହେଲାନି କି ମୋତେ ଆଭଏଡ଼ ଇଗ୍ନୋର କଲା, ପୁଣି ଥରେ କଲା। ଯାହାଫଳରେ ମୁଁ ଜାଣିଲି କି ଏମିତି ହେଉଛି। ତାପରେ ସେ ପିଲା କହିଲା ପଇସା ପତ୍ର ଏତେ ଲକ୍ଷ ଟଙ୍କା ନେଇ, ସେତେ ଲକ୍ଷ ଟଙ୍କା ନେଇ ମୋତେ ତୁ ଛାଡ଼ିଦେ। ମୋତେ ପଇସାର ପ୍ରତିଶ୍ରୁତି, ପଇସାର ପ୍ରଲୋଭନ ଦେଖେଇଲା। ଦେଖେଇଲାରୁ ମୁଁ ବାଧ୍ୟ ହୋଇକି ଥାନାର ଦ୍ୱାରସ୍ଥ ହେଇଛି। ମୋତେ ପ୍ରକୃତର ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ମୁଁ ଆଗାମୀ ଦିନରେ ଉଚ୍ଚ ନ୍ୟାୟାଳୟର ବି ଦ୍ୱାରସ୍ଥ ହେବି। ଆଗକୁ ମୁଁ ଧାରଣାରେ ବି ବସିବି। ମାତ୍ର ଯେମିତି ମୁଁ ହଜବେଣ୍ଡ ହିସାବରେ ଭାବିଛି ନାହିଁ, ମୋର ହଜବେଣ୍ଡ ସେ ବିଧି ମୁତାବକ ମୋତେ ମୋ ମୁଣ୍ଡରେ ସିନ୍ଦୁର ଦେଇଛି, ମୋ ସ୍ୱାମୀ ହେଇଛି, ମୋତେ ସ୍ୱାମୀ ମୋ ସ୍ତ୍ରୀର ଦରଜା ଦେବୁ। ସେତିକି ନହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନର ଆହୁରି ଜୋରଦାର ହେବ।
କେତେ ଭଲ ପାଆନ୍ତି ଆପଣ?
ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ସେଇଟା କଳ୍ପନା ବାହାରେ ମୋର ଭଲ ପାଇବାର ସେ ଇଏଟା।
ରହିପାରିବେ କି ନାହିଁ ତା ବିନା?
ତା ବିନା କେମିତି ରହିବି? ଯେତେବେଳେ ସ୍ୱାମୀ ବୋଲି ଭାବିଛି, ବେସାହାରା ବିନା ଆଶ୍ରୟ ନବନ୍ତନ୍ତି ଲତା ବନିତା କବିତା। ମୁଁ ତ ଯେତେବେଳେ ଗୋଟେ ପୁରୁଷ ହେଲେ ବି ଗୋଟେ ନାରୀର ମନ ମୋର ଅଛି। ବିନା ଆଶ୍ରୟରେ ଗୋଟେ ପୁରୁଷ ବିନା ମୁଁ କେମିତି ବଞ୍ଚିପାରିବି? ମୁଁ ଯାହା ହେଲେ ବନିତା, ମୁଁ କେମିତି ବଞ୍ଚିପାରିବି ତା ବିନା?
କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।